ପହଞ୍ଚିଗଲା। ହାଏ କରିଦେଲୁ, ହାଏ କରିଦେ। ବାବା, ତୁ ନୂଆ ପିନ୍ଧୁଛୁ ଆଜି ଆଣିଲୁ?
ନାଇଁ, କାଲକି।
ହଁ, କାଲି କେବେ ଆଣିଲୁ? କେବେ ଆଣିଲୁ? ଦେଖି ଝିଅ, ଦେଖି ଦେଖି। ଏନିର ନୂଆ ଇୟରିଂ କେତେ ସୁନ୍ଦର ହେଇଛି ଦେଖି। ହଁ, ଭଲ ହେଇଛି।
ଖୋଲା କାଟୁନି ମତେ।
ଖୋଲିବନି, ରିଧିର ବି ଦେବା ଆସିବ।
ତାକୁ ବେଶୀ କାଟିବ।
ବୁଢା ପୁଅ ମୋର ଝୁଲୁଛି। ଆସିକି ଗେଷ୍ଟ ପହଞ୍ଚିଗଲେ।
ଆଉ ଏ କହୁଥିଲା 15,000 ଦେ ଯେ ହବ ଯେ କିଲୋ, ଯୋଉ ସେମାନେ କାଟିଦେଲେ ଯାହା 200 ଟଙ୍କା ଫେରେଇଦେବେ।
ସୁନ୍ଦରୀ ପପି ଆସିକି କେତେ ଖୁସି ଲାଗୁଛି? ନଣନ୍ଦ ଘରକୁ ଆସିକି କେତେ ଖୁସି ଲାଗୁଛି?
ଯୋଉ ଏଇ ସବୁ ନିଜ ନିଜର ଲୁଚେଇ ଦିଅ, ମୋ ପୁଅକୁ ଲାଷ୍ଟ ଦିଏ।
ଇଏ କଣ
ଟିକେ ଦିନ ରହିବ। ମୁଁ କହିଲି ଏଇଟା ପିଇବ।
କିଏ ଅଛି କହିଲେ?
ହଁ, ମୁଁ କହିଲି ମୋ ନଣନ୍ଦ ଘରକୁ ଯାଉଛି 3 ବର୍ଷ ପରେ, 3 ମାସ ପରେ।
ଭଲ ଲାଗେ
3 ବର୍ଷ ପରେ ସେଟା।
ମୋ
ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଚାଲନ୍ତୁ ଦେଖିବା, ଆଉ ଗୋଟେ ସୁନ୍ଦର ଭ୍ଲଗ୍ ତିଆରି କରିବା। ଆଉ ଏବେ ତ ମାନେ ପୁରା ସନ୍ଧ୍ୟା ଟାଇମ୍। ଆଉ କ୍ଷୀର ମୁଁ ଦୁହିଁକି ଆଣିଲେ ଏତିକି। ଆଉ ଯିଏ ଫାଷ୍ଟ ଭିଡ଼ିଓରେ ଦେଖିଥିବେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି ଭଉଣୀ ଘରକୁ। ଆଉ ଏଠି ତ ସବୁ ଫଳ ଆଉ ସବୁ ଏମିତି ଯାହା ସବୁ କିଣିକି ଆଣିଛୁ, ସବୁ ଆପଣମାନଙ୍କୁ ନିହାତି ଦେଖେଇବି ଆଉ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା। ଆଉ ପପି ତ ଆସିଲା ତା ନଣନ୍ଦ ଘରକୁ, ମୁଁ ଆସିଲି ମୋ ଭଉଣୀ ଘରକୁ। ଆଜି ଆସି ବହୁତ ଖୁସି ଆଉ 3 ବର୍ଷ ପରେ। ଆଉ ସମସ୍ତେ ମାନେ ପୁରା ମଜା ମସ୍ତି କରୁଛନ୍ତି ଛୁଆମାନେ। ଆଉ ଚାଲନ୍ତୁ ଦେଖିବା। ଆସିକି ସମସ୍ତେ ପହଞ୍ଚିଗଲୁ ଆଉ ସମସ୍ତେ ଖାଇବା ପିଇବାରେ ପୁରା ବିଜି। ଆଉ ଚାଲନ୍ତୁ ଦେଖେଇବି ଆଉ କ'ଣ କ'ଣ ସବୁ ଖାଉଛନ୍ତି ପିଉଛନ୍ତି। ଆଉ ଚାଲନ୍ତୁ, ଆଉ ମୁଁ ଚା ପିଇବି। ଆଉ ଏତେ ଜିନିଷ ଆସିଛି, କ'ଣ କ'ଣ ସବୁ ଆମେ କିଣିକି ନେଇକି ଆସିଥିଲୁ, ଚାଲନ୍ତୁ ଦେଖିବା ଏବେ।
ନେଇଦବ।
କ'ଣ
ନେଇଦବ।
କ'ଣ
3 4 5 ଘର।
ନେବେ? କ'ଣ କ'ଣ ଆଣିଛୁ ଟିକେ ଦେଖେଇଦେଲୁ। ଏଠି ଅରେଞ୍ଜ, ଏଠି କଦଳୀ ସବୁ ବାହାର କରିସାରି ଦେଖିଦେ। ହଁ ନେବେ। ହଁ, ଏଠି କାକରା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି।
କିରା ଫ୍ରିଜ ରେଡ ହେଇଛି ଲୋ।
ଆଉ ଏଠି
ୱାଟରମେଲନ କି ଖାଇବ ଏଇ?
ଦେନି ରାତିରେ।
ଚାଲ ଚାଲ ଚାଲ, ଘରକୁ ଚାଲ।
ଆଉ ଏଠି କେକ୍, ଆଉ ଏଠି ପେଡ଼ା, ପେଡ଼ା। ଆଉ ଏଠି ଛେନାପୋଡ଼ ମିତା ପୋଡ଼ିଥିଲା, ଟିକେ ପୋଡ଼ିଗଲା। ଆଉ ଦେଖନ୍ତୁ ଏମିତି ସବୁ ବଣା ହେଇଛି। ଆଉ ଏମିତି ଫ୍ରୁଟ୍ସ, ସବୁ ଫ୍ରୁଟ୍ସ ଅଛି ଏଠି। ଆଉ ସବୁ ଏମିତି ଫ୍ରିଜ୍ ଅଛି। ଏମିତି ଜିନିଷ ଆଣିଛୁ। ଆଉ ମିଠା ସବୁ ଏମିତି ଅଛି ଫ୍ରିଜ୍। ଚାଲନ୍ତୁ ଦେଖେଇ ଦଉଛି। ମିଠାଟା ଫାଷ୍ଟ ଦେଖେଇ ଦଉଛି।
ମୁଁ ଯାଉଛି।
ଏଠି ମିଠା ଦେଖାଯାଉଛି। ମିଠା ଦେଖନ୍ତୁ, ମିଠା ଏଠି ଅଣା ହେଇଥିଲା 2ଟା ପ୍ୟାକେଟ୍ ମିଠା।
ଆଇଲେ ପନିର ଚପ୍ କରିବି କିରା ଖାଇବ?
ଆଉ କିଛି କରିବିନି। କେମିତି ସାର୍ ଭଲ ତ ଆଣ୍ଟି ଖାଇ ପକା, ତେଲ ଜିନିଷ କିଛି ଖାଇବୁନି ନା, ଖାଇଦେ। କେମିତି ଝୁଡ଼ିଟା ଖାଇଦେ। କାକରାଟା ଖାଇ। କାକରା ପୁରା ଗୋଲ ଗୋଲ ହେଇଛି, କେତେ ସୁନ୍ଦର କାକରା ହେଇଛି।
ଆଉ ରନି ଏତେ ଦିନ ପରେ ଆଇଛ ନାଇଁ?
ହଉ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଗପସପରେ ପପି ମିତା ପୁରା ମର୍ଜି ଯାଇଛନ୍ତି। ଆଉ ଚାଲନ୍ତୁ ଏବେ କାକରା ବହୁତ ସୁନ୍ଦର ହେଇଛି। ଆଉ ମିତା ନିଜେ ଛେନାପୋଡ଼ ପୋଡ଼ିଛି, ବହୁତ ହିଁ ଟେଷ୍ଟି ଲାଗୁଛି। ଆଉ ପପି
ଚାଲନ୍ତୁ ଦେଖିବା, ଆମର ବିରିୟାନୀ ଷ୍ଟାର୍ଟ ହେଇଗଲା। ଆଉ ଦୁଇ ମିସ୍ତ୍ରୀ ଷ୍ଟାର୍ଟ କଲେଣି। ଆଉ ମୁଁ କାହିଁକିନା ଯେହେତୁ ମୁଁ ବଡ଼ ନାନୀ, ମୁଁ କିଛି ମୋତେ କାମ କରିଦେଉନାହାନ୍ତି। ଯେହେତୁ ସମସ୍ତଙ୍କଠୁ ମୁଁ ବଡ଼, ଖାଲି ଖାଇବି ଆଉ ସେମାନଙ୍କୁ କାମ କରି କରି ଖଟେଇବି ଖାଲି।
ଖାଇବ।
ଆଉ ଏଠି ବିରିୟାନୀ ସବୁ ଚାଲିଛି, ଦୁଇ ମିସ୍ତ୍ରୀ କରୁଛନ୍ତି ବିରିୟାନୀ। ଚାଲନ୍ତୁ ଦେଖିବା ବିରିୟାନୀ କେମିତି ହେଉଛି। ଏଇ ଛୁଆ ଗୁଡ଼ା ବେଶୀ ପାଗଳ ହଉଛନ୍ତି। ଚାଲ ବାହାରକୁ ବାହାରକୁ, ଥଣ୍ଡା ନାହିଁ ରାତିରେ। ଏଠି ବିରିୟାନୀ ପାଇଁ ରେଡ଼ି। ଆଉ ଏଠି ବିରିୟାନୀ ହବ। ଆଉ ଏଠି କ'ଣ ଅଛି? ଏଠି କିଛି ନାହିଁ। ଏଠି ପିଆଜ କଷା ଚାଲିଛି। ଆଉ ଏଠି ଚିକେନ କପି ଦେଇଦେ ଟେକିଲେ ଘୁଡ଼ୁଣିଟା ତାର। ଆଉ ଚିକେନ ଏଠି। ଆଉ ଚିକେନ ଆଜି ସବୁ ଖାଇବ।
ବିରିୟାନୀ। ମିଳିଲାନି, ଯେହେତୁ ଅଳ୍ପ ମିଳିଲା, ଷ୍ଟ୍ରାଇକ୍ ଯୋଉ କିଛି ବି ମିଳିଲାନି।
ଯାଅ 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 ଯାଅ।
ଏଇ ଦୁଇଟି ବେଶୀ ଥଣ୍ଡା ପିଉଛି, ଥଣ୍ଡା ପିଇବାରେ। ଆଉ ଏଠି ଦୁଇ ମିସ୍ତ୍ରୀ ରୋଷେଇ କରିବା ପୁରା ବିଜି, ବ୍ୟସ୍ତ ପୁରା ଦୁଇ ମିସ୍ତ୍ରୀ।
ଆଜି ଯୋଉ କରିଛନ୍ତି ଡ୍ରାଇଭର ସଂଘ
ଯୋଉ ଷ୍ଟ୍ରାଇକ୍ ହେଇନି କି, ଯୋଉ ଡ୍ରାଇଭର ମାନଙ୍କର।
ହେଇତି ଯିବ, ହେଇତି ଯିବୁ ଲୋ।
ଆଉ ଏଠି ଚୁନା ମାଛ ଅଛି। ଏଇ ରିଧି, କ'ଣ କରୁଛୁ? ନା, ଦେଖେ ଦେଖ, କ'ଣ ଥଣ୍ଡା?
ଥଣ୍ଡାର ଦେ, ଥଣ୍ଡାର। ହେଇ ଥଣ୍ଡାର, ବଡ଼ ଥଣ୍ଡାର।
ଇଏ ନାଇଁ ନାଇଁ ନାଇଁ, ଆଣ୍ଟି
ଏଇ
ମୁଣ୍ଡ
ପିଟିବ। ନାହିଁ ନାହିଁ, ବଡ଼ ଥଣ୍ଡା କ'ଣ ନାହିଁ ମ?
ବଡ଼ ଥଣ୍ଡା। ନାଇଁ, ସବୁ ଦିଏ।
ଏମିତି ମାଗୁଛି ବଡ଼ ଥଣ୍ଡା।
ଯା ମୋ ପୁଅ ମାରିବ।
ହେଇ ଥଣ୍ଡାର।
ଆମ ଝିଅ ଟିକେ ଯାଅ ବାହାରକୁ। ଯାଅ ମୋ ପୁଅ ଦେଖଲି ସିଏ ମାଗୁଥିବ ନ ତ ଜଗୁଥିବ ନା ତେଲ
ଏଠି ଥଣ୍ଡା ପିଉଛି ଆଉ ସବୁ ଥଣ୍ଡା ପାଇଁ ପାଗଳ। ରିଧି, ପରେ ପରେ, ଶୋଇ ସାରିଲା ପରେ ଦିଆଯିବ, ଶୋଇ ସାରିଲା ପରେ।
ପୁଡ଼ି।
ଆଉ ଦୁଇ ମିସ୍ତ୍ରୀ ଦେଖନ୍ତୁ ଏଠି ରୋଷେଇ କରୁଛନ୍ତି, ନଣନ୍ଦ ଭାଉଜ।
କି ଚାଉମିନ ଖାଇବୁ?
ଆଉ ମୁଁ ଚାଉମିନ ଖାଇବ।
ଏଇ ଥଣ୍ଡାର ଦେ।
ହେଇନି। ଇଏ କଲର ଲୋ ବିଷ ବିଷ ତ ମୁଁ
କ'ଣ କ'ଣ କୁହ? ଥଣ୍ଡା। ଚାଲ ଚାଲ ଚାଲ।
ଏଇ ଥଣ୍ଡାର ଦେ। ଥଣ୍ଡା ନାହିଁ।
ଏଠି ପଡ଼ିଗଲା ତେଲ।
ଚିକେନଟା କେତେବେଳେ ଟିକେ କାଟି ଦେଇଥିଲେ ହେଲା, କାଢିକି ଯିବ, କାଢିକି ନାଇଁ ନା।
ବଡ଼ ବଡ଼ ପିସ୍।
ଗଣି ଗଣି ଦେ, ରନିର ଗୋଟେ, ରିଧିର ଗୋଟେ, ଏନିର ଗୋଟେ।
ହୁଁ, ଭଲ କଲର୍ ବି ହେଇଛି ଚିକେନ ନାଇଁ, ମାନେ ପିସ୍ ଭଲ ହେଇଛି, ମାନେ କରିବା ପାଇଁ ଯୋଉ
ନାଇଁ ମିଳିଲାନି ଚିକେନ।
ଚିକେନଟା ଭଲ କରେ
ବିରିୟାନୀ। ହଁ, ପପି ଟେଷ୍ଟି।
ତାଇ ମଟନ ମିତା ବିରିୟାନୀ।
ହଁ, ନାଇଁ, ଚିକେନଟା ଭଲ ହେଇଛି, ଟେଷ୍ଟି ଟେଷ୍ଟି ଲାଗିବ।
ମୁଁ ଖାଲି ଖାଇବି।
ତ ଖାଲି ଝୋଳ ଟିକେ ଥିବ।
ମୁଁ ଖାଲି ଖାଇବି। ବଢ଼ିଆ ଚିକେନଟା ହେଇଛି ନାଇଁ?
ମାଡ଼ କରିଦବ। କରିଟା କରିବ ନା, ଏଇ ପାଣି ଦବା।
ହୁଁ।
ଦେଖ।
କରି ଆଉ ଏଠି ପପି ତ ନାହିଁ, ଆମିଷ ଖାଇବା ନା। ଏଟା କ'ଣ ଲାଗୁଛି ନା ଇଣ୍ଡକ୍ସନ ଚୁଲାଟା କ'ଣ ବନ୍ଦ ହେଲେ କ'ଣ ଲାଇଟ୍ ଲାଗୁଛି ତାର?
ନାହିଁ, ଏଟା ବନ୍ଦ। ଝୋଳ ତ ଖାଇବା କଣ, ଟିକେ ଟିକେ ସାଇଡ ଟିକେ ଫୁଟିଗଲେ ବନ୍ଦ କରିବା ହେଲା।
ଟିକେ
ହଁ, ଖାଲି ପାଣିଟା ତାର ଟିକେ ହେଲେ ଭଲ ଲାଗିବ କଣ।
ନହେଲେ ଯିବନି ନା।
ଆଉ ଏଠି କଲର୍ ବି ରେଡ଼ି ପୁରା ହେଇଛି। ତଳେ ଚିକେନ ଦିଆଯାଇଛି ନାଇଁ?
ହୁଁ।
ଯିବନି ତ।
ନା, ସିମ୍ କରାହବ।
ଦେ।
ଭଲ, ଏଇଟା ଗୋଟେ ଏମିତି ମିଳୁଛି ନାଇଁ? ଘାସଟା କୁଆଡ଼େ ଯିବନି, ଭିତରେ ସବୁ ଦିଆଯିବ ନାଇଁ?
ହଁ,
ରହିବ ତା ଆଞ୍ଚଟା।
ହଁ,
ସିମ୍ କରିଦେଲୁ, ସିମ୍।
ପୁରା ସେମ୍, କିଛି ଆଉ ଇଏ ହବନି।
ନାଇଁ, ଓଟା ଇଏ ଚକଟା ଟିକେ
ନାହିଁ।
ଆଉ ଗୋଟେ ଦେଇଥିଲୁ, ତୁ ଦେଲୁ।
ଅଳ୍ପ ନା ହେଇଯିବ ତ।
ଦେନୁ ତ କହୁଥିଲି ଦେଇନା।
ହଁ, ଉପରେ ଦେଇଦେଲୁନି ଟିକେ।
ଉପରେ ଗାର୍ନିସିଂ କରିଦବା ଖାଲି।
ବିରିୟାନୀ ପାଗଳ ସବୁ।
ବିରିୟାନୀ ଖାଇବା, ଛୁଆମାନେ ପାଗଳ ହେଇସାରିଲେଣି ବିରିୟାନୀ ଖାଇବା ପାଇଁ।
କେତେ ପଡୁଛି କିଣିକି ନାହାନ୍ତି ଘରେ ଯାହା ଯୋଉଟା ଯେମିତି।
ହଁ, ଘର ଜିନିଷଟା ଦେହ ପାଇଁ ଭଲ, ଛୁଆଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ।
ହେଲେ ବି ଘରେ ଛୋଟ ଛୋଟ ଛୁଆଙ୍କ ପାଇଁ ହେଟା ଭଲ ବି କହୁଛୁ। ମୁଁ ଯାହା ବନେଇଦେ, ମୁଁ ତୁ ଯାହା ଖାଉ
ଯୋଉ ତେଲ ଦେଖିନାନି।
ଖାଲି ପୁରା ତେଲ ରଖିଦଉଛି ନା, ହେଇଟା ହଉଛି ମେନ।
ହୁଁ, ଲୋକ ସିନା ପାଗଳ ବାହାର ଖାଇବା, ଭଲ ବାହାର ଖାଇବା।
ଘର ତିଆରି ଛୁଆମାନଙ୍କୁ ଯେତିକି ଦବ ସେତିକି ଭଲ। ରୋଷେଇ ମୁଁ ଭିଡ଼ିଓ କରିବାରେ ବିଜି, ସେମାନେ ରୋଷେଇ କରିବାରେ ବିଜି। ରୋଷେଇ ସରିଗଲା ଫଟାଫଟ। ରୋଷେଇ କରିବା ମତେ ବହୁତ କଷ୍ଟ।
ଇଏ ଛାଡୁଛି, ସବୁ ଲୋକ ଦେଖୁଛନ୍ତି ଯେ ଜାଣୁଛି। ଆଉ ଇଏ ଟିକେ କାଢିବି। ଇଣ୍ଡକ୍ସନ ଅନ୍ ଅଛି।
ନା ବା, ଏଇଟା ଯୋଉ ତାଙ୍କର ଲାଇଟ୍ ଲାଗୁଛି।
ଏଟା ଇଏ ଅଏଲ। କଞ୍ଚା ଲଙ୍କା ଦବା କି ବାସ୍ନା ହବ?
ହେଇଗଲା ବିରିୟାନୀ।
ଛୁଆ ଖାଇକି ପଡିବ।
ନାଇଁ ନାଇଁ, କଞ୍ଚା ଲଙ୍କା ଥାଉ।
ଖାଲି ଜଷ୍ଟ ଥୋଇଦବା ଟିକେ। ନାହିଁ, ଆଉ ତ ସେଥିରେ କିଛି ଲାଗୁନି।
ଏମିତି ଡବା ପତ୍ର ଥିବ ସୁନ୍ଦର, ସେ ମତେ ବେଶୀ ଭଲ ଲାଗେ ନାଇଁ? ମାନେ ସବୁ ଜିନିଷ
ଆମର ଯିବ ବୋଲି କିଛି ରଖୁନୁ ଆଉ।
ପଳେଇବ ଗାଁ ଉଠି ହେଇଯିବ।
ପୁରା ସମାନ।
ଏଇ ଡବାକୁ ଦେଖିଲେ ବେଶୀ ଲୋଭ ଲାଗୁଛି ପପି, ଏଇ ଡବାକୁ ଦେଖିଲେ ବେଶୀ ଲୋଭ ଲାଗୁଛି। ଦେଖନ୍ତୁ ସବୁ ଜିନିଷ ଥୁଆ ହେଇଛି କେମିତି ହେଇଗଲା। ହଁ,
ହଁ, ଦୁଇ ଡବା ରଖା ହେଇଥିଲା ଯେ।
ଟେଷ୍ଟି ଟେଷ୍ଟି ବିରିୟାନୀ। ପପି ତ ଖାଉନି, ତା ଟେଷ୍ଟ କ'ଣ ଜାଣିବ?
ଆମ ଭିତରୁ ଜାଣିଛି।
ସେ ମାତା ବିରିୟାନୀ ହେଇଗଲା।
ବାସ୍ନା।
ଆମେ ନ ଖାଇଲେ ରହିପାରିବୁନି, ପୁରା ପାଗଳ ପାଗଳ, ଆମେ ରହିପାରିବୁନି ନ ଖାଇକି।
ଏତେବେଳେ ଦାନ୍ତ ସବୁ ସଜେଇନା ରଖିଥାଅ।
କେତେ କ୍ୟାପସିକମ୍ ଅଛି, ଏରା କିରେ ହବ? କାଟେ ମଟର ବି ଛଡା ହେଇକି ଅଛି।
ହଁ, ତୁ ଟିକେ ଖାଇଦେବୁ, କ'ଣ କରିଦେବୁ ତୋ ପାଇଁ। ଏବେ ପୁରା ରେଡ଼ି ହେଇଗଲା ଆଉ ବିରିୟାନୀ ପାଇଁ ରାଇତା ରେଡ଼ି। ଆଉ ଦେଖନ୍ତୁ କେତେ ସୁନ୍ଦର ରାଇତା ହେଇଛି, ମାନେ ବହୁତ ଟେଷ୍ଟି। ନିଜ ଘର ତିଆରି ଜିନିଷ ଖାଇଲେ ଦେହ ପାଇଁ ହିଁ ବହୁତ ଭଲ। ଆଉ ଛୁଆମାନଙ୍କୁ, ଖାସ କରି ଛୁଆମାନଙ୍କୁ ବି ଦେବାଟା ବହୁତ ଭଲ। ନିଜେ ତିଆରି କରିକି ଅଳ୍ପ ତେଲ, ମାନେ ଯାହା ବି ନିଜେ ପୁରା ଫ୍ରେଶ୍ ଫ୍ରେଶ୍ ଜିନିଷ ଛୁଆମାନଙ୍କୁ ଦେବା ଭଲ। ବାହାର ଜିନିଷ ତ ବହୁତ ମାନେ କେମିକାଲ ମିଶୁଛି। ଦେଖନ୍ତୁ ଏବେ ବିରିୟାନୀ ବହୁତ ସୁନ୍ଦର ହେଇଯାଇଛି, ପୁରା ବହୁତ ଫ୍ରେଶ୍ ଫ୍ରେଶ୍ ବିରିୟାନୀ ବାହାରି ପଡ଼ିଲା। ଏବେ ସମସ୍ତେ ଖାଇନେବୁ। ଆଉ ପପି ତାର ସେ ବିରିୟାନୀ ଖାଇବନି, ତା ପାଇଁ ଚିଲି ପନିର ହେଇଛି। ଆଉ ରାଇତା ଦେଖ କେତେ ସୁନ୍ଦର ହେଇଛି ରାଇତାଟା।
ଆଉ ବହୁତ ହିଁ ଟେଷ୍ଟି ଲାଗିବ ଆଉ ବହୁତ ହିଁ ଭଲ ଲାଗିବ। ଆଉ ଚାଲନ୍ତୁ ଏବେ ଛୁଆମାନଙ୍କୁ ବି ଦେଇଦେବା ଖାଇବା ପାଇଁ।
ଏଠି ବିରିୟାନୀ ହେଇଗଲା, କେତେ ସୁନ୍ଦର ହେଇଛି, ଟେଷ୍ଟି ଟେଷ୍ଟି ବିରିୟାନୀ।
ଥାଉ ଥାଉ
ଆଉ ଏଠି ହେଇଛି ଚିଲି ପନିର, ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିଲି ପନିର।
ଯାଉ ଥଣ୍ଡା ହଉ।
ଆଉ ଏଠି
ବିରିୟାନୀ
ଆଉ ଯୋଉ କ'ଣ ଚିକେନ ଯୋଉ ଏଇଠି ଏଠି ହେଇଛି ଚିକେନ, ଏଇଟା କ'ଣ କୁହନ୍ତି, କରି ନେ କରି।
ଗୋଟେ ପାତିଆଟା ଦେଖି ମାଇଣ୍ଡ ପାତିଆଟା ମାର ଦେଖି କରି।
ବାପରେ, ଭଲ ତ ଖାଇ ହେଇଯିବ ପୁରା।
ନମକ ପଡ଼ିବ ଆଉ ବ୍ଲାକ୍
ନମକ ପଡ଼ିବ।
ଗୋଟେ ବ୍ଲାକ୍
ଭଉଣୀ ଘରେ ଖାଲି ଖାଇ ଚାଲ, ଖାଇ ଚାଲ, ମାଡ଼ି ଚାଲ।
ବିଲଟା ପେମେଣ୍ଟ କରିକି
ପୁରା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଠି ରାଇତା ହେଇଛି, କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ରାଇତା। ବାପରେ, କେମିତି ତାର ଆଉ ଟିକେ ଲୁଣ ପଡ଼ିବ। ଆଉ ଏପଟେ ହେଇଛି ଚିଲି ପନିର, କେତେ ସୁନ୍ଦର ଟେଷ୍ଟି। ଆଉ ଇଏ ହେଇଛି ଚିକେନ କରି। ଘୋଡ଼େଇ ଦେବା ନାଇଁ, ଏଇଟାକୁ ଦବା, ଏଇଟାକୁ ଘୋଡ଼େଇ ଦବା। ମିତା ଫିଙ୍ଗିଦେଲେ ତ ମୁହଁ ଫାଟି ଯାଇତା ଲୋ। ଦବା, ବିଲେଇ ଖାଇବନି। ଆଉ ସବୁ ଏମିତି ହେଇଛି। ଆଉ ଚାଲନ୍ତୁ ଆଜି ଯାଆନ୍ତୁ, କେତେ ସୁନ୍ଦର ହେଇଛି ବିରିୟାନୀ।
ଦିଦି ଦିଅ।
ଆଉ ଏଠି ଛୁଆମାନେ, ରଫି ଖାଇଦବୁ ବିରିୟାନୀ ଖାଇଦବୁ?
ରିଧି ତ ଥାଳି ଦେଖିଲୁ ତୋରା ରିଧି ତ
ରିଦିକୁ ଅଳ୍ପ ଦେଇଥା, ସେ ଯେତିକି ଖାଇବ,
ପୁରା କଲରଫୁଲ ରବେ।
ସେ କଲରଫୁଲ ଖାଇବ।
ଏଇଠି ଥାଉ, ଏଇଠି ରଖ ରଖ, ଏଇଠି ରଖ ରଖ, ଏଇଠି ସେମାନଙ୍କୁ ଦଉଛି। ଏଇଠି ଥାଉ, ମୋ ମୁଣ୍ଡ ଖାଇ ଦଉଛି ଦିଦି, ଚୁପଚାପ ଖା।
ଚୁପ୍ କି ଖାଅ ସବୁ, ଚୁପ୍ ସେ ଖାଅ।
100ଟା ଛୁଆ ଗୋଟେ ଦେଶ ଦେଇଦବ ପଛକେ 20ଟା ଛୁଆ ଦେଇପାରିବନି ନାଇଁ।
ହଁ, ସତ କଥା, ଗୋଟେ ଦେଶରେ ତ ଗୋଟେ ଛୁଆ ମାନଙ୍କର ପାଗଳ ହେଇକି ପୁରା ବାୟା ଫିଟିଯିବ।
ଆଉ ଖାଇବୁ ଦେଇ ତମ ଝିଅକୁ
ପନିର
ଗୋଟେ ଗୋଟେ
ସବୁ ଖାଇସାରିଲା ପରେ, ଶୁଣ, ଖାଇସାରିଲା ପରେ କହିବ କେମିତି ହେଇଛି ହେଲା।
ଏମିତି ତୋ ମାଲ ଦେଲୁ
ରଫି ବାବା କେମିତି ହେଇଛି?
କଦଳୀ ଖାଇବୁନି?
ରଫି ସବୁ ଖାଇଦବ ହେଲା।
ନଷ୍ଟ କରିବନି। ହେତିକି
ହୁଁ,
ତମେ ଖାଇବନି? ନା ନା, ଏ ରନି ନାଇଁ ଗଲା କୋ
ପନିର ଖାଇଦେ।
ନା, ମୁଁ ଖାଇବିନି।
କିଏ ପନିର ଖାଇବନି?
ରନି ଖାଇବନି।
ରନି ପନିର ଖାଇବନି?
କାଲି ରଖିଥିବି ସେ
ଭଗବାନ, ଆଜି
ସୂର୍ଯ୍ୟ କୋ
ହେଇ ମେଘୁଆ ପାଗ କରିଛି, ପନିର ଖାଇବନି? ମୋ ପୁଅ ପୁଣି ପନିର ଖାଇବନି?
ନେଇଯାଅ।
ତମେ ଆମିଷ କଲେ ତମେ ଆଉ ଖାଇବିନି, ତମ ମାମା ଖାଇଦେବେ।
ଓ ଖା, ତୁ ଯାହା ଇଚ୍ଛା ଅଛି। ହେଇଛି ଏଇ ଟେଷ୍ଟି
ଯୋଉ ଖାଇଛି।
ସବୁ କହିଦିଅ ଇଏ ଟେଷ୍ଟି କହିଦିଅ।
ଖାଇନ? ଇ ମା, ଝିଅ କହୁଛି ଟେଷ୍ଟି। କହିଦେଲୁ ରଫି, କହ ପୁଅ କେମିତି ହେଇଛି?
ସେ ଏଇତି କହିବ ଟେଷ୍ଟି ଟେଷ୍ଟି କୁ ଆଣ୍ଟି ଆଡ
ଚେଚି।
କେନେ କହ
ଏଇ କଣ୍ଢେଇ କେମିତି ହେଇଛି ଲୋ ଦୁଇ ଗୋଟି ଯାକ?
ଟେଷ୍ଟି।
ସେଇଆଡ
ଟେଷ୍ଟି। ଇଆଡ଼େ ନା
ଝିଅକୁ କୁଆଡେ
ଏ ନେ ରଖେ।
ତା କଲର ବି ନାଇଁ, ବିରିୟାନୀର କଲର ଇଏ ଦେଖ ଟିକେ, ଏ ପାଗଳାକୁ ଟିକେ ଦେଖ।
ମତେ ପାଗଳା ପାଗଳା।
ହଁ, ଖାଇଦେ ସବୁ, ଖାଇସାର ଖାଇସାର, ସବୁ ଶୋଇପଡ଼ିବ ହେଲା।
ଆଉ କିଛି ଖାଇବୁନି? ଆମେ ଖାଇବୁନି।
ସବୁ ଖାଇ ସବୁ ଖାଇଦବା, କିଛି କହିବିନି।
ଏବେ ଖାଇସାରିଲୁ, ଖାଇକି ଆସିଲୁ ଶୋଇବା ପାଇଁ। ଦେଖ ଏଇ ଦୁଇ ଗୋଟି କେମିତି ବସିଛନ୍ତି ଆଉ ମେକଅପ୍ ହେଇକି, ଆଉ ପୁରା ଖାଇବା ବହୁତ ହିଁ ଟେଷ୍ଟି ହେଇଥିଲା। ଆଉ ଖାଇବା ତ ବହୁତ ହିଁ ଟେଷ୍ଟି ଥିଲା, ଭଲ ଲାଗୁଥିଲା। ଆଉ ବିରିୟାନୀ ଆଉ କେମିତି ଭଲ, କେମିତି ଲାଗିଲା ବିରିୟାନୀ? ଏନି ମସ୍ତ ଲାଗିଲା।
ମସ୍ତ ଲାଗିଲା।
ଆଉ ଭିଡ଼ିଓ ତ ବହୁତ ଲଙ୍ଗ ହେଇଯିବ, ମୁଁ ଭିଡ଼ିଓ ଟିକେ ଏଇଠି ରଖିଦେଉଛି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଭଉଣୀ ଘରେ କେମିତି କଟୁଛି ଆଉ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ 3 ବର୍ଷ ପରେ ଆସିଛି, ବହୁତ ହିଁ ଖୁସି ଲାଗୁଛି। ଆଉ ମୋତେ ବେଶୀ ପରିବେଶଟା ହିଁ ଭଲ ଲାଗୁଛି, ଆଉ ବେଶୀ ବାଡ଼ି ବଗିଚା ଦେଖିକି ମୋତେ ବହୁତ ହିଁ ଖୁସି ଲାଗୁଛି। ହଁ, ଏଇଠି ରଖିଦେଉଛି। Tata, bye bye, good night କହିଦିଅ ସବୁ।
Good night. Good night.
good night କହିଦିଅ।
କାଲକି ଫୋନ କରିବା।
ଆଉ ଆମ ପାଗଳ ଆସି ପଡ଼ିଛି।